ଆଜି ମୁଁ ଯାଇଥିଲି ବାବା ସାହୁ ତାଙ୍କ ଭେରାଇଟି ପ୍ରକାର ସିଙ୍ଗଡା ଖାଇବାକୁ। ହେଲେ ମୋ ପାଖରେ ଥିଲା ମାତ୍ର 20 ଟଙ୍କା, ସରି ସରି, 40 ଟଙ୍କା। ଯେହେତୁ ହାତରେ ପଇସାଟା ଯାଉ ଡେରି ହବ, ଭିତରୁ ପଜା। ଯେହେତୁ ଭିତରେ ଧୁମଧାମ ଭିଡ ଥିଲା, ସେଇଥିପାଇଁ ସବୁଥିରୁ କିଛି କିଛି ପ୍ୟାକ୍ କରିକି ନେଇ ଘରକୁ ଆସୁ ଆସୁ ଚୁଇଁ ମାଡି ବସିଲାଣି। ଖୋଲିଲା ବେଳୁ ଜଣା ପଡିଲା ଆମକୁ ମିଳିଛି ପାଞ୍ଚଟି ସିଙ୍ଗଡା ଆଉ ଗୋଟେ ଦହିବରା। ଆକୁ କହିଲି ଟେଷ୍ଟ କରାଉ, ସିଏ ସବୁ ଭାଙ୍ଗି ଭୁଙ୍ଗି ସବୁ ଭିତରେ ଖୋଲି ଖାଲିକି ଦେଖିଲେ। ଏଇଟା ସିଙ୍ଗଡା ନା ତ ମାଣ୍ଡୁ ଗିଫ୍ଟ ଦେଇଛୁ, ଚାପିକି ଖୋଲିକି ଦେଖୁଛୁ?
ତାହେଲେ ଚୁଇଁ ଆମର ଭାଙ୍ଗି ସବୁ ଚୁରମାର କରିଦେଲେ। ଦେଖିବା ସବୁର ଟେଷ୍ଟ କୋଉଟା ବେଟର ଲାଗୁଛି।
ଯେହେତୁ ପାଖରେ ନଥିଲା ସସ୍, ସେଥିପାଇଁ ଦହିବରାର ଦହିଟାକୁ ନଗେଇ ଖାଇବାକୁ ପଡିଲା। ପ୍ରଥମ ପାଳି ପଡ଼ିଲା ଚାଉମିନ ସିଙ୍ଗଡାର, ଯାହାର ମୂଲ୍ୟ ଥିଲା 5 ଟଙ୍କା। ଟେଷ୍ଟଟା ପୁରା ନର୍ମାଲ ସିଙ୍ଗଡାର ଟିକେ ଭଲ ଥିଲା। ତାପରେ ପାଳି ପଡ଼ିଲା ପନିର ସିଙ୍ଗଡାର, ଯାହାର ପ୍ରାଇସ୍ ଥିଲା ମାତ୍ର 10 ଟଙ୍କା। କିନ୍ତୁ ଯାହା କୁହ, 10 ଟଙ୍କା ନଉ ବରଂ, କିନ୍ତୁ ଟେଷ୍ଟଟା ପୁରା ମସ୍ତ ଥିଲା। ତାପରେ ଆଇଲା ଓରିଜିନାଲ ସିଙ୍ଗଡା, ମାନେ ଆଳୁ ସିଙ୍ଗଡାର। ଦେଖିବା ଦେହରେ ଆଳୁ ଅଛି ନା।
ଆଳୁ ଫିଲ୍ମରେ ମଟର ବେଶୀ ଅଛି।
ଟେଷ୍ଟଟା କଲେ କ୍ରିସ୍ପିନେସଟା ଠିକ ଠାକ ଥିଲା, କିନ୍ତୁ ଟେଷ୍ଟଟା ସେଇଭଳିଆ ଏତେ ବାଗ ନଥିଲା। କିନ୍ତୁ ତାପରେ ଟୋଟାଲ ପରୀକ୍ଷା ଫଳ କଥା କହିଲେ,
ପଇସା ହିସାବରେ, 10 ଟଙ୍କା ହିସାବରେ ଆମକୁ ପନିର ସିଙ୍ଗଡ଼ା ବେଟର ଲାଗୁଛି ଆଉ 5 ଟଙ୍କା ହିସାବରେ ଚାଉମିନ ସିଙ୍ଗଡ଼ା ବେଟର ଲାଗୁଛି।
ତାପରେ ଦହିବରା ଆଡୁ କହିଲେ, ସବୁଠୁ ଖରାପ ଯଦି ଲାଗୁଥିଲା ଏଇ ଦହିବରା ପଇସାଟା ଫୁଲ ବେକାର ଗଲା ଆଉ।